ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog ପଣ୍ଡାବାବୁର କଥାକୁ। ଆଜି ପଣ୍ଡାବାବୁ ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଜି ମାଷ୍ଟର ଜି ମୋ କୁର୍ତ୍ତା ବି ଦେବେ। ଦେନ୍ ତାପରେ ବହୁତ ସାରା ଜିନିଷ ଅଛି। ଆଜି ଆମର ଭାଇବ୍ସ ଆପଣ ମେହସୁସ କରିପାରୁଥିବେ ଆପଣଙ୍କ ସରାଉଣ୍ଡିଙ୍ଗସରେ କି ବାପ୍ପା ଆସିସାରିଲେଣି ବୋଲି। ଆଣ୍ଡ ମୁମ୍ବାଇରେ ତ ସବୁ ଜାଗାରେ ବାପ୍ପା ଆସିସାରିଲେଣି। ଲାଇକ୍ ଲିଟରାଲି ବହୁତ ହି ସୁନ୍ଦର ଲାଗୁଛି ଏଇଟା ଯେମିତି ଦେଖିକିନା। ତାପରେ କାଲି ରାତିରେ ମୋତେ ନାନୀ ଫୋନ୍ କରିଥିଲା। ସିଏ ବି ଗଣପତି ବୁକିଂ କରିକିନା ଝିଅ, ବିକାଶ ଭାଇନା, ନାନୀ ମୁମ୍ବାଇ କହୁଛି, ସେ ପୁନେରେ ରୁହନ୍ତି। ତ ସେ ପୁନେରେ ବହୁତ ବହୁତ ସୁନ୍ଦର ମିଳେ ଗଣପତି। ଏତେ ସୁନ୍ଦର ମିଳେ ନା, ଆପଣଙ୍କ ବିଶ୍ୱାସ ନାହିଁ। ଆଖି ଦେଖିକିନା ଆପଣ ଆଖିରେ ଆଖି ମିଶେଇକିନା ହେଇଯିବ, ମାନେ ପ୍ୟାର ହେଇଯିବ ତାଙ୍କ ଉପରେ। ଆଉ ହେଲା ମର୍ଣ୍ଣିଂରେ ଉଠି ସାରିଲା ପରେ ମୋତେ ଲାଗିଲା ଖାଲି ଆଜି ଆଉ ଗଣେଶ ପୂଜା କି? ମୁଁ କହିଲି ଓକେ, ଠିକ୍ ଅଛି। ଆଉ ମୋ ମାଇଣ୍ଡ ଏମିତି ଡିଷ୍ଟର୍ବ ହେଇଗଲାଣି। ଲାଇକ୍ ମୁଁ ଖାଲି ସେଇ କଥା ଭାବୁଛି ଖାଲି, କ'ଣ ପ୍ରସାଦ ବନା ହବ, କ'ଣ କେମିତି କରାଯିବ, ତାପରେ କେତେବେଳେ ହୋମ ଷ୍ଟାର୍ଟ ହବ। ମୁଣ୍ଡ ବାଇଆ ହେଇଗଲାଣି। ଷ୍ଟିଲ୍ ଆଜି ଅଫିସରେ ବହୁତ କାମ ଅଛି। ଲିଟରାଲି ମୁଁ ସବୁବେଳେ କହୁଛି ବହୁତ କାମ, ଆପଣମାନେ ବିଶ୍ୱାସ ବି କରିବେନି ମାନେ କେତେ କାମ ରହୁଛି ମୋର। ତଥାପି ଟାଇମ୍ ବାହାର କରିକିନା ଆପଣମାନଙ୍କ ପାଇଁ ହିଁ ଏଇ ସୁନ୍ଦର ସୁନ୍ଦର ବ୍ଲଗ୍ ବନଉଛି। It's for ଅ ମେମୋରିଜ୍। ମୋତେ ଆପଣଙ୍କୁ ଭଲ ପାଇବା ଦରକାର। ମୁଁ ମାନେ ଆଉ କିଛି ଦରକାର ନାହିଁ ମୋତେ। ମର୍ଣ୍ଣିଂ 9:40 ବଜି ସାରିଲାଣି ଆଉ ଏଠି ମୋର ବାପାଙ୍କ ସଙ୍ଗସ୍ ଆରମ୍ଭ ଷ୍ଟାର୍ଟେଡ୍ ଲାଇକ୍। ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ଆଜି କିଏ ଆସୁଛନ୍ତି ଘରକୁ, ସରପ୍ରାଇଜ୍। ଆଉ ମୋ ଫେଭରାଇଟ୍ ଲୋକ ଆଜି ଆସୁଛନ୍ତି ପ୍ଲାବନ ଆକାଶଙ୍କ ଘରକୁ, କାଲି ଆସିବେ ମୋ ଘରକୁ। ଆଉ କେମିତି କ'ଣ welcome କରୁଛୁ ବାପାଙ୍କୁ ଆଜି। ଆଜି ମୁଁ କୁଆଡ଼େ ଯାଉଛି, ଆଜି ମୁଁ କେତେବେଳେ କ'ଣ କେମିତି ପ୍ରୋସେସରେ ସେଇ ସୁନ୍ଦର ସୁନ୍ଦର ଗେଷ୍ଟମାନଙ୍କୁ welcome କରିବି। ଆସନ୍ତୁ ଯିବା। ମୁଁ ବ୍ରଶ କରିସାରିଲିଣି, ଗାଧେଇବା, ଗାଧେଇକିନା ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରିବା। ସୋ ଗାଧେଇ ଗାଧେଇ ପୂଜା ପୂଜା ସାରି ଆମେ ଟିକେ ଓଟ୍ସ ଗୋ ଟୁ ଗୋ ମୋର ବ୍ରେକଫାଷ୍ଟ ହେଲା। ତାୱା ତାତି ଯାଇଛି, ଆମେ ସିମ୍ କରିଦେବା। ଏଠି ହେଲା ଆମର ରହିଛି ଆମର ଓଟ୍ସ କା ଚିଲାର ପ୍ରିପାରେସନ୍ସ ବନଉଛି। ଢାଙ୍କି ଦେବା। तो डन, हमारा ओट्स का चीला डन। Breakfast ready. Breakfast ଖାଇଦେବା। ଖାଇଦେଇକି ଆମେ ଦୁନିଆ ଦିନ ଆଜି ବହୁତ କାମ ଅଛି। ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ, ଚલો ଖାଇବା। ମର୍ଣ୍ଣିଂ ରିଚୁଆଲ୍ସ ଲାଇକ୍ ଜଗନ୍ନାଥ ଟିଭି ଚାଲିଥିବ ଆଉ ମୁଁ ଏଠି ଖାଉଥିବି। It's my breakfast. ଚାଲ ଖାଇବା, ଚାଲ ଖାଇକିନି ବାହାରିବା। ଆଉ ସୋ ଅଫିସ୍ କାମ ଅଧା କରିଥିଲି, ଅଧା କରିଥିଲା। କହିଲେ କାହିଁ ରୋଷେଇ ବେକାର କରିବୁ, ତୁ ପଳେଇ ଆସ ମୋ ଘରକୁ ଆଉ ଖାଇଦେବୁ। ତ ବିଭିନ୍ନ ଘରକୁ ଯାଉଛି ଖାଇବା ପାଇଁ ଲଞ୍ଚ। ଲଞ୍ଚ ପରେ ଆମେ ବାହାରିବା। ସୋ ପାଖରେ ପହଞ୍ଚୁଛି। ଆଜି କ'ଣ ବନେଇଛି କହୁଛି, ଦେଖିବା ତା କୁକ୍ ଆଜି କ'ଣ ବନେଇଛି। ମୋଟି ଆଜି କରିଛି ହେଲା କୋଉଠି ତାର ରାତି ସ୍ୱପ୍ନ ଦେଖିଥିଲା, ହିମାଳୟ ଫିମାଳୟ ପଳେଇଥିଲା ବୋଧେ। ହେଲା ଜାମ୍ମୁ କାଶ୍ମୀର ଭଳିଆ କ'ଣ ଏଟା ରାଇସ୍ ଆଉ କଡ଼ି ଚାଉଳ। କ'ଣ ବାପାକୁ ଦେଖିଲେ ଶୋଧି, କଡ଼ି ଚାଉଳ କହୁଛୁ ତୁ? ହେଲା ଏଇଟା ହେଲା କଡ଼ି ଆଉ ଚାଉଳ। ଆମର ଏଠି ଲିଷ୍ଟ ଚାଲିଛି। ଓଡ଼ିଆ ଲେଖିଥିଲା ଅପା, ଆମର ଓଡ଼ିଆ ଲେଖୁଛନ୍ତି ଦେଇ ନିମାପା ଦେଇ ନା।
କହ, ଆଉ କଣ ଆସିବ? କାକୁଡ଼ି।
ଫଳ ମିଳିଲାନି, କାକୁଡ଼ି କ'ଣ ଆପେଲ ଅଙ୍ଗୁର?
ଆପେଲ ଅଛି, ଆପେଲ, କମଳା, ବେଦନା ଅଛି। ଆଉ କଣ ଆସିବ? ଆପେଲ, କମଳା, ବେଦନା ଅଛି ପୁରା।
ତାହେଲେ ତୁ ଗୋଟେ ଫଳ ଇନଭେଣ୍ଟ କର, ଆସିବ ତାହେଲେ। ମୁଁ ଜାଣିନି।
କଦଳୀ, କାକୁଡ଼ି।
ମୁଁ ଖାଇସାରିଲିଣି, ମୁଁ ଯାଉଛି।
କଦଳୀ, କାକୁଡ଼ି ମେନ୍। ଆଉ କଣ ଆସିବ? ଆଉ ଲଡୁ।
ଓଫୋ, ତାହେଲେ ମୁଁ ଆସି ପହଞ୍ଚି ଯାଇଛି ପ୍ଲାବନ ଘରେ ଏଇଖା। ଆଫ୍ଟର କ୍ଲାଇମ୍ବିଂ, ଯେମିତି ମା ତାରାତାରିଣୀଙ୍କ ମନ୍ଦିରରେ ଚଢ଼ି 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 ଗୋଡ଼ ହାତ କ'ଣ ହେଇଯାଏ, ଏକ୍ଜାକ୍ଟଲି ସେମିତି 5 ମହଲା ଚଢ଼ି ସାରିଲା ପରେ ମୋ ମୁଣ୍ଡ ଏମିତି ଗୋଲ ହେଇଯାଇଛି ଅଲରେଡ଼ି। ତ ତାଙ୍କର ପ୍ରିପାରେସନ୍ସ, ଥାଳି ବାଳି ରେଡ଼ି ହେଇସାରିଲାଣି ଏଠି ଅଲରେଡ଼ି, ଏଠି ବାପାଙ୍କ ଆସିବା ପାଇଁ। ଆଉ କୁଲା ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ଯେ କି ସେଥିରେ ଆରତି ହବ ଭଗବାନଙ୍କର। ଆଉ ଏଠି ଫୁଲ ଅଛି। ସୋ ବାପାଙ୍କ ପାଇଁ ତାଙ୍କ ଉପରେ ପକେଇବା ପାଇଁ, କାରଣ ସବୁବେଳେ ତ ଫ୍ରେଶ୍ ଫ୍ଲାୱାର ପକେଇ ପାରିବାନି ଆମେ, ରାଇଟ୍? ସୋ ଟିକେ ମୋତିର ହାର। ଆଉ ଏଇଠି ଇଏ ବସିଛି। ଆଉ ନମସ୍କାର, welcome to the new vlog. ମୋ ମୋର ପ୍ରତ୍ୟେକ ବ୍ଲଗ୍ରେ ତୁ ଆସିସାରିଲୁଣି। ହେଲା, ମୋ ସାଙ୍ଗମାନେ କହୁଛନ୍ତି ଏ ସେ କିଏ? ମୁଁ କହିଲି ପ୍ଲାବନ ଭାଇ। ତ ତାଙ୍କର ଏଠି ପେଣ୍ଟିଂ ଫେଣ୍ଟିଂ ଚାଲିଛି ସେପଟେ, ତାଙ୍କ ଲୋକମାନେ କରୁଛନ୍ତି। ଘର ବହୁତ ସୁନ୍ଦର ସଜା ହେଇଛି ଘର, ଦେଖିପାରୁଥିବେ। ଏଠି ଅସନା ହେଇକି ପଡିଛି ଘର ଏଠି ଆମର।
କୋଉଠି ଅସନା ହେଇଯିବ, ଆଉ କଣ କରିବା, ଚାଲିଛି କ୍ଲିନିଂ।
ଖନ୍ ସନ୍ କିସ୍ କରୁଛୁ, ଖନ୍ ଜାବଡା ହଉଛନ୍ତି ତତେ।
ସରିନି।
ଛାଡ଼, ଆମର ଏଠି ଡେକୋରେସନ ଦେଖେଇବିନି ମୁଁ। ଏଠି ହେଲା ଜାଗା ବସିଛି। ଚାଲ, ବାପାଙ୍କୁ ଆଣିବା। ଆଉ ଆଣିଲେ ସୁବୁ ଆସିଛ, ସୁବୁ ଆସିଲେ ଯିବା। ଏପଟେ ରିଦ୍ଧି ରହିବେ, ଏପଟେ ସିଦ୍ଧି ରହିବେ। ସୋ ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଘରକୁ, ତ ସ୍ୱସ୍ତିକ ଦିପଟେ ଆପଣମାନେ ବି କରନ୍ତୁ। ଆଉ
ଆସିଗଲେ, ଆସିଗଲେ।
ଶୁଭଶିଷ ଆସିଗଲା ଆମର।
ଆସିଗଲା।
ଆଉ କେହି କାହାକୁ ଇଣ୍ଟରସେପ୍ଟ ବି କରିବା କଥା ନୁହଁ ଏଥିରେ। ମତଲବ କେହି କୌଣସି ଲାଇନ୍ ଇଣ୍ଟରସେପ୍ଟ କରିବନି, ବୁଝିପାରୁଛ ତ?
ମାନେ?
ମାନେ suppose you can cross the line, ମାନେ ଗୋଟେ ଲାଇନ୍ ହେଲା କ୍ରସ୍ କଲି କି ମୁଁ ରହିଗଲି ଏଠି।
ଓହୋ, ଆଚ୍ଛା, ରହିଗଲ, ଆଚ୍ଛା।
ସେଟା ହାଏ ବାଏ ନ କହିକି ପଳେଇଲା ଭିତରକୁ।
ସେ ଜାଣିଛି ବ୍ଲଗ୍ ଚାଲିଛି ତ।
ତମେ ରାଗୁଛ ତ ଘର ଅସନା କରୁଛୁ ବୋଲି।
ମୋ ଘର ତ ନୁହଁ, ବଟ୍ ହଁ, ଓନର ଯାହା ଚାହିଁବେ।
ହାଏ ବାଏ ନ କହିକି ପଳେଇଗଲା ଭିତରକୁ। ସାହସ ବ୍ଲଗ ବନଉଥିଲୁ, ଧକ୍କା ଦେଇକି ପଳଉଥିଲା ବାହାରେ,
ଆଇ ସବୁ।
କରୁନୁ।
କଣ ହେଲା ବନି? କିଛି କହୁଥିଲ କି ବନି? କଣ କହୁଥିଲ କି ତମେ?
ନାଇଁ ନାଇଁ,
କଣ ମତେ ଶିଖଉଛି ଆରେ ପାଠ।
ଏଇଟା କଣ ବନା ହଉଛି କହିଲୁ? ଜାଣିଛୁ ଏଇଟା କଣ?
ଏଇଟା ନାଇଁ, ଏଇଟା ରିଦ୍ଧି ସିଦ୍ଧି।
ସ୍ୱସ୍ତିକ ଚିହ୍ନ। ରିଦ୍ଧି ସିଦ୍ଧି। ଆରେ ତିଲକ ଲଗେଇନି କି ଆମେ?
ତିଲକ ଆମେ ଲଗେଇବା।
ସୋ ଆପଣ ଦେଖିପାରୁଥିବେ, ଆମେ ରେଡି ହେଇଗଲୁ ବାପାଙ୍କୁ ଆଣିବା ପାଇଁ। ସୁବୁ ବି ରେଡି, ପ୍ଲାବନ ବି ରେଡି, ପ୍ଲାବନ is here, Plaban B ready. ଆମେ ଆକାଶ ଅଫିସରୁ ଡାଇରେକ୍ଟ ପହଞ୍ଚିବ ସେଠି ବାପାଙ୍କ ଯୋଉ ତିଆରି ହେଉଛନ୍ତି ସେ ଦୋକାନରୁ। ଆପଣ ଦେଖିଥିବେ ପୂର୍ବ ବ୍ଲଗ୍ସରେ। ତ କ'ଣ କ'ଣ ପ୍ରିପାରେସନ୍ ଦେଖାଉଛି ମୁଁ। ଏଠି ହେଲା ଏଠି ସ୍ନୋ, ଏଠି ନଷ୍ଟ ବସ କରିସାରିଲାଣି। ଏଇଟା ହେଲା ବାପାଙ୍କ ପିଢ଼ା, ଯୋଉଠି ବାପା ବସିବେ। ଆଉ ସେଠି ସ୍ୱସ୍ତିକ ଅଙ୍କା ହେଇଯାଇଛି, ଏଠି ଫୁଲ ଥୁଆ ହେଇଛି। ଏଠି ହେଲା ଓଫୋ ସ୍ନୋ। ତାପରେ ଏଠି ହେଲା ଆଲତିକା ଥାଲି ବଗେରା ସବୁ ରେଡି। ଆଉ ଏଠି ବାପାଙ୍କର ଘୋଡ଼ା ହେଇକି ଆସିବ। ଆଉ ଏଠି ବାପାଙ୍କର ହଳଦୀର ମୁଁ ପାଦ ଅଙ୍କି ଦେଇଛି। ଆଉ ଏଠି ହେଲା କଳସ, ପୂର୍ଣ୍ଣ କଳସ ରହିଲେ, ଏଥିରେ କଳସରେ ଓମ୍ ବି ଲେଖା ହେଇଛି। ତ ଏଠି ହେଲା ରିଦ୍ଧି ରହିଲେ, ଏଠି ସିଦ୍ଧି ରହିଲେ, ଏଠି ଜଗନ୍ନାଥ ମହାପ୍ରଭୁ ରହିଲେ। ତାପରେ Subu, say hi to peoples. Plaban ji, ready?
ହଁ, ରେଡି।
Full ready? ସୁ ସା ହୁନ୍ ତ?
ଆଉ କଣ କରିବା?
ଓକେ। ସୋ ଏଟା ହେଲା ଥାଳି ବଗେରା ନେଇକି ବାହାରିବା। କ୍ୟାବ୍ ବୁକ୍ ଅଲରେଡ଼ି ହେଇସାରିଲାଣି, କ୍ୟାବ୍ ବୁକ୍ ପ୍ଲାବନ କରିସାରିଲାଣି କ୍ୟାବ୍ ବୁକ୍। ତ ଏଇଥିରେ ବାପାଙ୍କର ମାଳି ବଗେରା ରହିଲା ଏଇଠି। ତ ବାହାରିବା। ଆଉ କ୍ୟାବ୍ ବୁକ୍ ହେଲା?
ନାଇଁ, ଗୋଟେ କ୍ୟାନସଲ ହେଇଗଲା। ଆରେ ନମ ଏଥିରେ କାହାର ଅଛି?
ସୋ ରେଡି, ଆମେ ବାହାରିଲୁ ବାପାଙ୍କୁ ଆଣିବା ପାଇଁ। ଶୁଭ ରେଡି।
କିଛି ଜାଣିନି ବାବା।
ଠିକ ଅଛି, ଆସ। ଆମେ ଆସି ପହଞ୍ଚିଗଲୁ।
ସୁନ୍ଦର ନା ଦେଖ, କି ସୁନ୍ଦର।
कितना क्यूट है, बहुत क्यूट है। ମୋରିଆ ରେ ମୋରିଆ ରେ।
ଉଠିଲ ମନି ମନି ସାଇଡ୍।
ଆକାଶ, ହ୍ୟାଲୋ।
ହ୍ୟାଲୋ।
ଗଣପତି ବାପ୍ପା, ମଙ୍ଗଲ ମୂର୍ତ୍ତି।
ଏଇଥିରେ ଗୋଟେ ପକେଇଥିଲି ମୁଁ ଯୋଉ ଇଏଟା ଧୂପ।
ଠିକ
ଏ ଶୁଭଶ୍ରୀ ଶାଶୁ।
କାଞ୍ଜରା କରୁନୁ।
ଏଇଟା ଲଗେଇବ କି ପିନ୍ଧିବ?
ସର୍ବं ସୁତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନୁମତିଗନ୍ଧଲବ୍ଧं ବ୍ୟାଲୋଲକଣ୍ଠସ୍ଥलं ଦନ୍ତାଘାତ ବିଦାରିତାରି ଦୃଶं ସ୍ୱାକରं ବନ୍ଦେ ତାतं ଗଣପତିପଦं କାମଦं।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ।
ବାପ୍ପା ମୋରୟା।
ନୀଳକଣ୍ଠ ନାମ ପ୍ରସିଦ୍ଧ ଝାଲେ। ଜୟ ଦେବ ଜୟ ଦେବ ଜୟ ଶ୍ରୀ ଶଙ୍କର ସ୍ୱାମୀ ଶଙ୍କର ଆରତି ବାରୁ।
ସୋ ଆମେମାନେ ବାପାଙ୍କୁ ନେବା ପାଇଁ ପ୍ରସ୍ତୁତି କରୁଛୁ କ୍ୟାବ୍ରେ। ଆକାଶ ଆସିକି ଅଫିସରେ ପହଞ୍ଚିଗଲା। ଆଉ ବାପାଙ୍କ ଆରତି ପରେ ବାପା ଢଙ୍କି ଗଲେ, କାହିଁକିନା ତାଙ୍କ ସ୍ଥାପନା ହେଇନି ଯେହେତୁ। ସୋ ହଁ,
ତାଙ୍କୁ ବାପାଙ୍କୁ ଦେଖା ହେଇଛି କି?
ହଁ, ଦେଖ, ସମସ୍ତେ ଦେଖିବେ।
ଦେଖାଯାଇଛି। ସୋ ୟେସ୍, ଆରତି ସରିଗଲା, ଏବେ ଆମେ ଯିବା ଘରକୁ, ଯିବା ଘରେ welcome କରିବା ବାପାଙ୍କୁ। ଏମାନେ ପୂଜା ସରିନି, ଆମେ ଲଗା ହେଇନି ଏପର୍ଯ୍ୟନ୍ତ ଲଗା।
କଣ ଏଇଟା?
ସିନ୍ଦୁର।
ସିନ୍ଦୁରଟା ଲଗାଉଛି ରେ।
कहाँ कहाँ डिलीवरी हो रहा है भैया? डिलीवरी।
ମୋର କିଏ ଲଗେଇଦବ?
ଇଏ ତ ଲଗାନି ସବୁ। ତୁ ଓଡ଼ିଆ ଘରେ କୋଉଠି? ଆମର ଗାଡ଼ି ପର୍ଯ୍ୟନ୍ତ ନେବେ ମହାଶୟ। ଆମ ଗାଡ଼ି କାହିଁ? ଗାଡ଼ି ଆସୁଛି। ଠାକୁରଙ୍କୁ ଧରିକି ଆମର ପ୍ଲାବନ ବାବୁ ବସିଛନ୍ତି ଆଗରେ, ଶୁଭୁ ବସିଛି ପଛରେ, ଆକାଶ ବସିଛି ଆଗରେ। ଗୋଟେ ଏକ୍ସେଲ ବୁକ୍ ହେଇକିନା ଆମେ ଯାଉଛୁ।
ମୁଁ ଟିକେ ଉଠେଇ ଦିଅନ୍ତୁ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ। ଗଣପତି ବାପ୍ପା।
ମୋରୟା।
ମଙ୍ଗଳ ମୂର୍ତ୍ତି।
ମୋରୟା।
ଗଣପତି ବାପ୍ପା।
ମୋରୟା।
ମଙ୍ଗଳ ମୂର୍ତ୍ତି। ହଁ, ଟିକେ ପଛକୁ। ଗଣପତି ବାପ୍ପା।
तो मोरया, मंगल मूर्ति मोरया। बाप्पा स्थापना हो चुके हैं।
କେତେ ଭାରି ଅଛନ୍ତି?
ମୋର ଅଫିସ କଲ୍ ଚାଲିଛି, ଏଟା ଶୁଭୁ ଯାଉଛି। ଶୁଭୁ, tata, bye bye.
Let me know as or if you are
We'll meet day after tomorrow.
We'll meet you.
Thank you.
That's great.
Bye.
Bye.
Bye bye.
Any From anyone or anybody wants to discuss anything else?
Go safe. ଏବେ ବସି ଯାଉଛି ଟିକେ ରେଷ୍ଟ ମାରିକିନା, କାରଣ ବାପା ବିରାଜମାନ ହେଇସାରିଲେଣି ଅଲରେଡ଼ି। ସୋ ଆଜି ଆକାଶ ପ୍ଲାବନଙ୍କ ଘରେ ହେଇଗଲେ, କାଲି ମୋ ଘରେ ହେବେ। ଆଉ ତା ପ୍ରିପାରେସନ୍ ପାଇଁ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଏବେ ଟିକେ ଲଞ୍ଚ ପାଇଁ ଅର୍ଡ଼ର କରୁଛୁ, ସରି, ଡିନର ପାଇଁ ଅର୍ଡ଼ର କରିଛି ଆକାଶ। ଆଉ ବନେଇବାର ପେସେନ୍ସ ନାହିଁ, ତ ଖାଇବା, ଖାଇକି ତାପରେ ମୁଁ ଘରକୁ ବାହାରି ଯିବି। କାଲି ମର୍ଣ୍ଣିଂରେ ବହୁତ ସାରା କାମ ଅଛି ଲିଟରାଲି। ନା 11:30 ହେଲାଣି, କିନ୍ତୁ ମୋର କାମ ସରିନି। ରାତି ଆସିକିନା 11:30 ହେଲାଣି। ମୁଁ କାଲି ସକାଳେ ମୁଁ ପିନ୍ଧିବି କ'ଣ ମୁଁ ଜାଣିନି। ମୋର ହେଲା ଷ୍ଟିଚିଂ ୱାର୍କ ଥିଲା। ଆପଣମାନେ ଜାଣିଥିବେ, ମୁଁ ହେଲା ଡ୍ରେସ୍ଟା ଟିକେ ନିଜେ ନ ବନେଇକିନା ନ ପିନ୍ଧିଲେ ମୋର ଟିକେ ଭାତ ହଜମ ହୁଏନି। ମୁଁ ଜାଣିଛି ଆପଣ ଲୋକମାନେ ବହୁତ ସାରା କଥା କହିବେ ଯେ ରାତିରେ କାହିଁ ସିଲେଇ କରୁଛୁ ବୋଲି। ଅକାଳେ ନିୟମ ନାସ୍ତି। ସୋ ରାତି ପାହିଲେ ଗଣେଶ ପୂଜା, ମୋର ଡ୍ରେସ୍ ରେଡ଼ି ହେଇନାହିଁ, ବୁଝିଲେ କି? କାଲି ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା। ସକାଳେ ଉଠିକିନା ମୁଁ ସେଲୁନ୍ ପଳେଇ ଆସିଥିଲି। ଟିକେ ବିୟର୍ଡ଼ ସେଭ୍ କରିକିନା ଚୁଟି ସେଭ୍ କରିବାର ଥିଲା ମୋତେ, କାରଣ କାଲି ଗଣେଶ ପୂଜା। ସୋ ଏମିତି ହେଇଥିଲା। ତାପରେ ମୁଁ ଟିକେ ହେଡ଼୍ ମସାଜ ନେଇଥିଲି। ହେଡ଼୍ ମସାଜ ନେଇସାରିଲା ପରେ ମୁଁ ବହୁତ ରିଲାକ୍ସେସନ୍ ଫିଲ୍ କରୁଥିଲି ମୁଁ ଟିକେ। ଯାହା ହଉ, ଭାଇନା ବହୁତ ସୁନ୍ଦର ହେଡ଼୍ ମସାଜ ଦେଲେ। ଲାଇକ୍ 30 ମିନିଟ୍ସ ମୋତେ ହେଡ଼୍ ମସାଜ ଦେଲେ, ଲିଟରାଲି ବହୁତ ସୁନ୍ଦର ଲାଗିଲା। ତାପରେ ମୁଁ ବାହାରି ଯାଇଥିଲି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଖାଇଥିଲି ମୁଁ ରବା ଇଡ଼ଲି ଆଣ୍ଡ ବଡ଼ା, ଆଉ ତା ଦେହରେ ସାମ୍ବର ଡିପ୍। ମୋତେ ବହୁତ ହି ସୁନ୍ଦର ଲାଗେ, ଆଉ ତା ସହିତ ଚଟଣି, ଡେଡଲି କମ୍ବିନେସନ୍। ସୋ କାଲି ପାଇଁ କଦଳୀ ଗଛ ବିକ୍ରି ହେଉଛି ଏଠି ସବୁ। ଆଉ ମୁଁ ବି ନେଇ ଯିବା ନବା। କାଲି ପୂଜା ସାମାନ ଏଠି ଅଧା ଅଧା ସାମାନ ହେଇଗଲା। ସାମାନ କିଣା ହେଇଗଲା, ହେଲା ନଡ଼ିଆ, ତାପରେ ଠାକୁରଙ୍କ କାହ୍ନା ବସ୍ତ୍ର, କୁଲା, ହଳଦୀ କୁମକୁମ, ଜ ପାଞ୍ଚ ଜ ପାନ, ଆଉ ରିଦ୍ଧି ସିଦ୍ଧିଙ୍କ ପାଇଁ କଜଳ, ସିନ୍ଦୁର ଆଣ୍ଡ ଗୁଆ ଆଉ ହଳଦୀ ନେଇ ଆସିଥିଲି। ତାପରେ ଯାଇଥିଲି ଫୁଲ ମାର୍କେଟ। ଫୁଲ ମାର୍କେଟରୁ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଥିଲା। ତା ହାର ଆଣିଲି, ୟେଲୋ କଲର୍ ଫ୍ଲାୱାର ଆଣିଲି, ତାପରେ ରଜନୀଗନ୍ଧା ହାର ଆଣିଲି। ମାହୋଲ ବହୁତ ଗରମ ହେଇଯାଇଥିଲା, ସମସ୍ତେ ରାସ୍ତା ଉପରେ ଥିଲେ। ଲାଇକ୍ ଲିଟରାଲି ଲାଗୁଥିଲା ଯେମିତି ଗଣେଶ ପୂଜା ପୁରା ଆସି ହିଁ ଯାଇଛି। ତିରୁପତି ବାଲାଜୀଙ୍କ ଷ୍ଟାଇଲର ସୁନ୍ଦର ଗଣେଶଟେ ପୁରା ଲାଇକ୍ ମାଟିରେ ଏଇଟା ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ ଗଣେଶ ପୂଜା ସେଲିବ୍ରେଟ୍ କରୁଛି, ଆଉ ତାଙ୍କ ଷ୍ଟାଇଲରେ ମୂର୍ତ୍ତି ଦେଖି ମୋତେ ବହୁତ ହି ସୁନ୍ଦର ଲାଗିଲା। କେତେ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ମିଳୁଥିଲା, ଲିଟରାଲି ବହୁତ ସୁନ୍ଦର ଲାଗିଲା। ତାପରେ ମୁଁ ରେଡ଼ି ହେଇଯାଇଥିଲି, ଘରକୁ ଆସିଥିଲି, ବେବି ନାନୀ ଘରକୁ। ତାର ହୋମ କାଠ ପାଇଁ କାଠ ଚିରୁଥିଲି, କାରଣ କାଲି ହୋମ କରାହେବ। ତାର ଟିକେ ପତଲା ପତଲା ନ କଲେ ହୋମ କାଠ ଜଳିବ ନାହିଁ। ସେଥିପାଇଁ ଧୀରେ ଧୀରେ ହାଲକେଇ ହାଲକେଇ ଏଇଟା ମୁଁ କରିଥିଲି, କାଠ ଚିରିଥିଲି। ବେବି ନାନା ବାଲକୁନିରେ ବସିକିନା ଏମିତି କା ପ୍ରିପାରେସନ୍ସର ଆପଣ ଦେଖିଛନ୍ତି, କେତେ ସୁନ୍ଦର ଲାଗୁଛି ଆଉ ମୋତେ ଏକ୍ସାଇଟେଡ଼। ମୁଁ ପ୍ଲାବନ ଘରେ କରିଥିଲି, ଆଜି ଏଇଟା ମୋ ଘରେ ହେଉଛି। ଏପଟେ ସିନ୍ଦୁର, ସେପଟେ ହଳଦୀ କରିବା। ସୋ ବେବି ନାନୀ ଘର ରେଡ଼ି ହେଇଗଲା, ଏଥିରେ ସଜା ହେଇକିନା। ଏଠି ଦୁଇ ପଟ କଦଳୀ ଗଛ ଲାଗିଗଲା, ଆଉ ଏଠି ଭଗବାନଙ୍କ ପାଦ ଚିହ୍ନ, ଦୀପ ଲାଗିବ ଗଣପତି ଆସିଲେ। ଆଉ ଏଠି ରେଡ଼ି ହେଇଗଲା ସ୍ୱସ୍ତିକ ହଳଦୀରେ ଏପଟେ, ଆଉ ଏପଟେ ସିନ୍ଦୁରରେ। ଏପଟେ ଜଗା ରହିଲା ଏଇଠି ଆଜ୍ ୟୁଜୁଆଲ୍। ଆଉ ତାପରେ ଯିବା ଏଣ୍ଟ୍ରି କରିବା। ଏପଟେ ରହିଲେ ରହିବା ଜଗା, ଗଣେଶ ରହିବେ, ସରି, ଜଗା ଜଗା ହେଉଛି, ଗଣେଶ ରହିବେ। ଆଉ ଏପଟେ ରେଡ଼ି ହେଇଗଲା ଆମର ଫୁଲ, ଗଣେଶଙ୍କ ଫୁଲ, ଏ ହୋମ ସାମଗ୍ରୀ ଏଠି ସବୁ ପ୍ୟାକ୍ ହେଇକି ଅଛି। ତାପରେ ଆଉ କ'ଣ ହେଲା, ସେ ବସ୍ତ୍ର ପିନ୍ଧିବେ। ଏଇ ବାସନ ମାଚୁରି ଆସିକିନା ଜଗା ଏଠି ଶୋଇଛି। 6:10 ହେଇଗଲା, ଭିଣେଇ ବାବୁ ଆସିଲେ, ଆମେ ଯିବା ଗଣେଶଙ୍କୁ ଆଣିବା ପାଇଁ। ଦୁବ ରେଡ଼ି, ସବୁ ରେଡ଼ି ହେଇଗଲା। ତା ସକାଳ ଖାଲି ପୂଜା ହବ ବାସ୍, ସେଇଟା ଖାଲି ଭଲ ଭଲ ହେଇଗଲେ ଅଲ୍ ଡନ୍। ଆଉ ଏଠି ପଇତା ହଳଦୀରେ, କାରଣ ଭଗବାନ କିଛି ହ୍ୱାଇଟ୍ କଲର୍ ଦିଆହେବନି, ତ ହଳଦୀରେ ବୁଡ଼ା ହେଇଛି ପଇତାଟା। ତ ଭିଣେଇଙ୍କର ମୋର ଆସିଯାଇଥିଲୁ ନେବା ପାଇଁ ମିଠା ଠାକୁରଙ୍କ ପାଇଁ। ହେଲା ଏଇ ରଜନୀ ଭାଇ, ଏଇଠି ଏଇଠି ଏଇଠି। ହଁ, ମୋତିଚୁର ମୋଦକ। ହଁ, ଠିକ ଅଛି। हाँ, वही हमारा है।
50 box.
ଲଡ଼ୁ, ମିଲ୍କ କେକ୍, ମୋଦକ, ସେଉ, ବୁନ୍ଦି ସବୁ ପ୍ୟାକ୍ ହେଇଗଲା। ଭିଣେଇ ଆମର ପେମେଣ୍ଟ କରିଦେଲେ। ଏବେ ଆମେ ବାହାରିବା ଗଣେଶ ଆଣିବା ପାଇଁ। ଏଠି ଭିଣେଇ ନେଇକି ଆସୁଛନ୍ତି, ତାଙ୍କ ମୁହଁ ଦେଖିଦେବା ଟିକେ। ହଁ, ଯିବା ଚାଲ ଏବେ ମୂର୍ତ୍ତି ଦୋକାନ। ମୂର୍ତ୍ତି ଦୋକାନ ଲୋକମାନେ ସବୁ ନେଉଥିଲେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦୋକାନ ଥିଲା। ବେବିନାନୀ ଆଗୁଆ ବୁକ୍ କରିଦେଇଥିଲେ, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିବେ। ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲେ। କିଏ ହାତୀ ଉପରେ ବସିଥିଲେ, କିଏ ତିରୁପତି ବାଲାଜୀ ଗଣେଶ ସଜେଇ ହେଇଥିଲେ। ଆଉ ମୁଁ ଆସିଲି ଗଣପତି ବାପ୍ପା ମୋରିଆ କହି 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 ମୁଁ ଧରି ଧରି ଆସିଥିଲି। ଭିଣେଇ ଗାଡ଼ି ଚଲେଇଲେ। ତାପରେ ଘରକୁ ଆମେ ଆସିଲୁ। ବାପାଙ୍କ ପାଦ ଚିହ୍ନ ପଡ଼ିଗଲା ଆଉ ବାପା ଏଇଠି ଆଗମନ ହେଲେ।
ହଁ।
ଦର୍ଶନ ମାତ୍ରେ ମନ କାମନା ପୂର୍ତ୍ତି, ଜୟ ଦେବ ଜୟ ଦେବ। ବାପା ଆଗମନ ବି ହେଇଗଲେ ଆମର ସୁନ୍ଦର ଛୋଟ ଘରେ। ଏଇଟା ଡେକୋରେସନ୍ସ ହେଇଛି, ମୁଁ ଦେଖିବାର ନଥିଲା ବଟ୍ ଦେଖେଇଦେଲି। କାଲି ପୂଜା ହବ। ଆଉ ବେବି ନାନୀ ତାର ଏଠି ଠାକୁର ପୂଜା କରୁଛି, ଏଠି ବସିକିନା ଜପ ମାଳା ଜପ କରୁଛି। ତାପରେ ରିଅଲି ଏକ୍ସାଇଟେଡ୍ ଅଛି ମୁଁ, କାଲି ପୂଜା ହବ, ବାପା ଆସି ସାରିଲେଣି। ଆଉ ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ ଆମେ ହେଲା, ଆଗମନ ହେଲା, ତା ବାହାରେ ଦୀପ ଫିପ ଲାଗିଲା। ତ ଏମିତି ଥିଲା ଆଜିର ବ୍ଲଗ୍ଟା, ମାନେ ବାପାଙ୍କ ଆଗମନର ପ୍ରିପାରେସନ୍ସ। ସୋ ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାପରେ ଆଉ କାଲି ହେଲା ବାପାଙ୍କର ଡେ, ବାପାଙ୍କ ବର୍ଥଡେ। ସୋ ଆପଣମାନେ ବି ଢେର ସାରା ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣଙ୍କ ଜୀବନକୁ ଗଣେଶ ପରିପୂର୍ଣ୍ଣ କରିଦିଅନ୍ତୁ ହସ ହସ ଉଲ୍ଲାସରେ। ଓକେ, ଏତେ ଓଡ଼ିଆ କହିଦେଲି, it's okay. ଆପଣମାନେ ବି ନୂଆ ଡ୍ରେସ୍ ପିନ୍ଧନ୍ତୁ, ଗଣେଶଙ୍କ ଆରତି କରନ୍ତୁ, ବାପାଙ୍କୁ 21ଟା ଲଡ଼ୁ ଚଢ଼ାନ୍ତୁ ଆଉ 21 ଦୁବ ବି ଚଢ଼ାନ୍ତୁ। ମୁଁ ଆଗୁଆ କହିଦେଲି, ଆପଣମାନେ ଆଜି ଯାଇକିନା କାଲି ଆଣିପାରିବେ। ତାପରେ ମୂଷକରାଜକୁ ପୂଜା କରନ୍ତୁ, ରିଦ୍ଧି ସିଦ୍ଧି ମାଙ୍କୁ ପୂଜା କରନ୍ତୁ। ତାପରେ ହଳଦୀ କୁମକୁମ ସିନ୍ଦୁର ବି ଦିଅନ୍ତୁ ଘରର ଦୁଇ ପାର୍ଶ୍ୱରେ। ତାପରେ ଯେଉଁଠି ଗଣେଶ ବସୁଛନ୍ତି ତାଙ୍କର ପଛପଟ କାନ୍ଥରେ ଗୋଟେ ପଟେ ହଳଦୀ, ଗୋଟେ ପଟେ ସିନ୍ଦୁର କୁଙ୍କୁମ ଦିଅନ୍ତୁ, କାରଣ ସେଠି ହେଲା ତାକୁ ପ୍ରତୀକ ମାନାଯାଏ ରିଦ୍ଧି ଆଉ ସିଦ୍ଧି। ଯେତେବେଳେ ବାପା ଆମକୁ ଛାଡ଼ିକି ଯିବେ, ତ ତାପରେ ବାପା ତ ପୁଅ ନା, ତ ପୁଅ କର୍ମକୁ ଯିବ, ବୋହୂ ତ ଘରେ ରହିଯିବ ନା। ତ ଏଟା କଥା ରହି ଆସିଛି, ଶାସ୍ତ୍ରରେ ଲେଖା ହେଇଛି ଯେ ବୋହୂ ଘରେ ରହିଯିବ, ଲାଇକ୍ ରିଦ୍ଧି ସିଦ୍ଧି ଘରେ ରହିଯିବେ ଆମକୁ ଆଶୀର୍ବାଦ ଦେବା ପାଇଁ। ଆଉ ବାପା ତ ଛାଡ଼ିକି ଯିବେ ଆମକୁ, ସେ ତ ସବୁବେଳେ ସବୁଆଡ଼େ ବିଦ୍ୟମାନ, ବଟ୍ ତାହେଲେ ତାଙ୍କ ରିଚୁଆଲ୍ସ ଅଛି ଛାଡ଼ିକି ଯାଆନ୍ତି ଆମକୁ ଅନନ୍ତ ଚତୁର୍ଦ୍ଦଶୀ ଦିନ, ତ ଆଟଲିଷ୍ଟ ସେ 2 ଜଣ ରହିଯିବେ। ତ ଏତିକି କାମନା କରୁଛି, ଆପଣ ଏତିକି ମାନନ୍ତୁ। ଆଉ ରିଏଲି ଏକ୍ସାଇଟେଡ୍ ଫର୍ ଟୁମୋରୋ। କାଲି କ'ଣ କ'ଣ ହେଉଛି, କାଲି ବହୁତ ସାରା ପ୍ରିପାରେସନ୍ସ। ମର୍ଣ୍ଣିଂ 5ଟାରୁ କରିବାକୁ, କାରଣ ମର୍ଣ୍ଣିଂ 7:10 ଭିତରେ ମୋତେ ପୂଜା କରିବାର ଅଛି। ତାପରେ ମୁଁ ପ୍ଲାବନ ଆକାଶକୁ ଯିବାକୁ ପଡ଼ିବ, ସେଠି ପୂଜା କରିବାର ଅଛି। କାଲି ମୋର income day, not at all. So yes, wish you all the best. ଏମିତି ଭଲ ପାଇବା ଦେଇଥାନ୍ତୁ। Love you guys and keep loving me, keep loving this Panda Babu, and bye bye. Jay Jagannath.